ଯାଜପୁର ଜିଲାରେ ବିଭିନ୍ନ ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ। ଯାଜପୁର ଜିଲାରେ ଦ୍ୱିତୀୟଦିନରେ ବିଭିନ୍ନ ଦଳର ନେତାମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯାଜପୁର ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ବଡଚଣା ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଅମର ନାୟକ, ବରୀ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ବିଶ୍ୱରଂଜନ ମଲ୍ଲିକ ଓ ସୁକିନ୍ଦା ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଶରତ ରାଉତ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀମାନେ ସେମାନଙ୍କର ସମର୍ଥକଙ୍କ ଗହଣରେ ନିଜ ନିର୍ବାଚନ ମଣ୍ଡଳୀରୁ ସ୍ୱତନ୍ତ୍ର ରାଲିରେ ଆସି ରିଟର୍ଣ୍ଣିଂ ଅଫିସର ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ରାଜ୍ୟ ସରକାରଙ୍କର ସଫଳତାକୁ ପ୍ରସଙ୍ଗ କରିବା ସହିତ ବିକାଶର ଧାରାକୁ ଚାଲୁ ରଖିବା ପ୍ରଥମ ଦାୟିତ୍ୱ ହେବ ବୋଲି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ କହିଥିଲେ।
ଆଜି ମୁଁ ଯାଜପୁରବାସୀଙ୍କ ପାଖରେ ଋଣୀ, ଯେଉଁ ବିପୁଳ ସମର୍ଥନ ଦେଇଛନ୍ତି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ଯେଉଁ ଡେଭଲପମେଣ୍ଟ କାମ ଏଠି କରିଛନ୍ତି ତାର ଆଜି ପ୍ରତିଫଳନ ହେଇଛି। ଜନସମୁଦ୍ର ଆସିଛନ୍ତି ନାମାଙ୍କନ ପତ୍ରରେ ଆପେ ଆପେ ସୁମଟ। ଆଉ ମୁଁ ଯାଜପୁରବାସୀଙ୍କୁ ସ୍ୱତଃପ୍ରତ ଭାବେ ଯେଉଁ ଆସିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ତଥା ଦଳର ସଭାପତିଙ୍କୁ ଧନ୍ୟବାଦ ଦେଇ ମୋତେ ପୁଣି ଥରେ ସୁଯୋଗ ଦେଇଥିବାରୁ, ଏବଂ ଯାଜପୁରବାସୀଙ୍କର ଯେଉଁ ଅପୂର୍ବ ଉତ୍ସାହ ଆଜି ଦେଖିଲି ତାଙ୍କୁ ମୁଁ ଆଉ ଧନ୍ୟବାଦ ଦେଉଛି। ବହୁତ ବିକାଶ ହେଇଛି, ଆହୁରି ବିକାଶ ଏ ଧାରାକୁ ବଚାଇ ରଖିବା ପାଇଁ ଯାଜପୁରବାସୀ ଯେଉଁ ମୋ ଉପରେ ଭରସା ରଖିଛନ୍ତି ମୁଁ ତାକୁ ନିଶ୍ଚିତ ପୂରଣ କରିବି। ଯାହା 2014 ମସିହାରେ ହେଇଥିଲା ତାହା ନିଶ୍ଚିତ ରୂପରେ ରିପିଟ୍ ହେବ।
ସେପଟେ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ପ୍ରସଙ୍ଗ କରି ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନିର୍ବାଚନ ବୈତରଣୀ ପାରି ହେବାକୁ ଲକ୍ଷ୍ୟ ରଖିଛନ୍ତି।
ପରିଶ୍ରମ, ସେମାନଙ୍କର ଆଶୀର୍ବାଦ ନେଇ ଆଜି ହଜାର ହଜାର ଲୋକ ମୋତେ ପାଛୋଟି ଆଣିଛନ୍ତି କଲେକ୍ଟର ଅଫିସକୁ ମୁଁ ନମିନେସନ୍ ଦାଖଲ ପାଇଁ। ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆମେ ନିଶ୍ଚିତ ଭାବରେ ବହୁତ ମାର୍ଜିନ୍ ଭୋଟରେ ଜିତିବୁ, ଏଥର କିଛି ସନ୍ଦେହ ନାହିଁ। ବରୀ ଲୋକ, ବରୀବାସୀ, ବରୀର ମା, ମାଉସୀ, ଭଉଣୀ, ଭାଇ, ଗୁରୁଜନ ସର୍ବଦା ମୋ ସାଙ୍ଗରେ ଅଛନ୍ତି, ତ କିଛି ଅସୁବିଧା ଆମ ପାଇଁ ହେବ ନାହିଁ। ପ୍ରତିଦ୍ୱନ୍ଦ୍ୱିତା ଦେଖନ୍ତୁ, କଂଗ୍ରେସ ବି ଲଢ଼ୁଛି, ବିଜେଡ଼ି ଲଢ଼ୁଛି, କିନ୍ତୁ ଆମ ପାଖାପାଖି କେହି ପହଞ୍ଚି ପାରିବେନି।
ଭାବୁଛି ଆପଣମାନଙ୍କର ସୁକିନ୍ଦାର ଭୋଟର ଭାଇ ଭଉଣୀମାନଙ୍କର ଆସ୍ଥା ଆହୁରି ପ୍ରକଟିତ ହେବ ଏବଂ ମୋ ଉପରେ ଆପଣ ବିଶ୍ୱାସ ରଖିପାରିବେ, ଆସ୍ଥା ରଖିପାରିବେ, ଭରସା କରିପାରିବେ। ଦେଖୁଛି ପ୍ରତିଦ୍ୱନ୍ଦିତା ଆମର ହେଉନି, ପ୍ରତିଦ୍ୱନ୍ଦିତା ଦୁଇଟି ଦଳ ଭିତରେ ବର୍ତ୍ତମାନ ଚାଲିଛି ଏବଂ କିଏ ଆମର ନିକଟବର୍ତ୍ତୀ ହେବ ସେଥିପାଇଁ ତାଙ୍କ ଭିତରେ ପ୍ରତିଯୋଗିତା ଚାଲିଛି ବିଜେପି ବିଜେଡ଼ି ଭିତରେ। ଆମର ଏଥରର ଇଏ ହେଉଛି ଭୟରୁ ମୁକ୍ତି, ଦ୍ରୁତ ପ୍ରଗତି। ଯେଉଁମାନେ ଭୟଭୀତ କରେଇକି ମାଫିଆ ରାଜ ଚଲେଇଛନ୍ତି ଦୀର୍ଘ ବର୍ଷ ଧରିକି ଏବଂ ସୁକିନ୍ଦାର ଜନସାଧାରଣଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରୁଛନ୍ତି ଏବଂ ତାଙ୍କ ସ୍ୱାଧୀନତା ଅପହରଣ କରୁଛନ୍ତି, ତାଙ୍କୁ ଶୋଷଣ କରୁଛନ୍ତି, ସୁକିନ୍ଦାକୁ ଲୁଣ୍ଠନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ଏଥର ଆବାଜ ଉଠାଇବୁ ଏବଂ ମୋର ବିଶ୍ୱାସ ଲୋକେ ଗ୍ରହଣ କରିବେ ଏବଂ ଲୋକ ଚାହିଁବେ ମାଫିଆ ରାଜର କେମିତି ଅବସାନ ହେବ ସୁକିନ୍ଦା ପାର୍ଟି।
ଲୋକଙ୍କ ସହିତ ବର୍ଷ ତମାମ କି ଖରା କି ରାତି କି ଦିନ ସବୁବେଳେ ଲୋକଙ୍କ ସହିତ ରହି ଲୋକଙ୍କ ଭିତରେ ଲୋକଙ୍କ ପାଇଁ କିଛି କରିବା ହେଉଛି ମୋର ନିଶା ଏବଂ ସେଇ ପ୍ରକ୍ରିୟା ଭିତରେ ଆମେ କାମ କରିଥିବାରୁ ଭାରତୀୟ ଜନତା ପାର୍ଟି ଆମ କାମକୁ ସ୍ୱୀକୃତି ଦେଇଛି। ତେଣୁ ମୁଁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କ ପାଖରେ ଆଭାରୀ। ବଡ଼ଚଣାବାସୀଙ୍କର ଅକୁଣ୍ଠ ଆଶୀର୍ବାଦ ଏବଂ ଅଯାଚିତ ଭଲ ପାଇବା ପାଇଛୁ। ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କର ବିଶ୍ୱାସ ରଖିଛୁ, ଏପ୍ରିଲ 29ରେ ନିଶ୍ଚିତ ଭାବରେ ସଫଳତା ପାଇବୁ। ଏହା ହିଁ ହେଉଛି ମୋର ପ୍ରଥମ। ଧର୍ମ ନାବ ଚାଲେ ଧର୍ମର ପ୍ରଭାବେ, ତେଣୁ ଏଠି ଧର୍ମ ପ୍ରଭାବ ଚାଲିବ, ତେଣୁ ଧର୍ମର ଜୟ ହେବ। ଯେତେ ନେତା ମିଶିଲେ ବି କିଛି ଅସୁବିଧା ହେବନି, ଭାରତୀୟ ଜନତା ପାର୍ଟିର ବିଜୟ ହେବ। ଦୁର୍ନୀତି ଭ୍ରଷ୍ଟାଚାରକୁ ହଟାଇବା ପାଇଁ ବଡ଼ଚଣାବାସୀ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ରଖିଛନ୍ତି। ଏହାର ପ୍ରମାଣ ଆପଣ ଏପ୍ରିଲ 29 ତାରିଖ ଦିନ ପାଇବେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।